Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଆମର ସବୁ କାମ ସରିଲା ପରେ ଏବେ ଟାଇମ୍ ହେଇଯାଇଛି 8:55। ଏବେ ଜଷ୍ଟ ରୋଷେଇ ସରିଲା ଆଉ ରୋଷେଇରେ ଆଜି ଅଛି ରୁଟି ସନ୍ତୁଳା। ତ ମୁଁ ରୋଷେଇ ସାରିକି ଆସିଲା ବେଳକୁ ମିଷ୍ଟର ତାଙ୍କର ଏଠି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଲେଟ୍ ହେଇଗଲା ଦେଖେଇବା, ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ, ସେ ତାଙ୍କର କ'ଣ କୁହନ୍ତି ଧନମଣି ୟାକୁ? ଧୋତି ତ ଏଇଟା ନୁହଁ, ଧୋତି ତ ଧଳା ଧୋତି ନା, ଏଇଟା ମଠା। ମଠା ପିନ୍ଧୁଛନ୍ତି ତାଙ୍କର। ସେ ମନ୍ଦିର ଯିବେ ଆକ୍ଚୁଆଲି। କ'ଣ ପାଇଁ ଯିବ ମନ୍ଦିର?
ପଇତା ବଦଳେଇବି।
ଆଚ୍ଛା, ତ ସେ ତାଙ୍କର ପଇତା ବଦଳାଇବାର ଅଛି, ତ ସେ ଏଇଠି ରେଡ଼ି ହେଇଯାଇଛନ୍ତି ପୁରା ମଠା ଫଠା ପିନ୍ଧିକି। ତମେ ଏତେ ବର୍ଷ ନ ପିନ୍ଧିକି ବି ତମର ମନ ଅଛି, ପିନ୍ଧଉଛ। ରେଡ଼ି। ଆଉ ତମକୁ ଏମିତି ଭଲ, ମାନେ ଏମିତି ପିନ୍ଧିଲେ ମୋତେ ଭଲ ଲାଗେ, ଜାଣିଛ ନା ନାଇଁ? ହଁ।
କଣ ଭଲ?
ଭଲ ଦେଖାହବ। ତମେ ଏଇଟା ଆଗ ପିନ୍ଧିଦେଇକି ତା ଉପରେ ପିନ୍ଧିଲନି।
ହଁ।
ତ ଏଇଟା କାନ୍ଧରେ ପଡ଼ିବ, ବାସ୍। ଆକୁ ଏମିତି ଟଂ ଟୁଇଁ। ବାପରେ!
ଆଉ ପୂଜା ପୂଜି ଅଛି କୁହ, ଯାଇ କରିଦବା।
କାହାର ପୂଜାପୂଜି ଅଛି ଯଦି ଆପଣମାନେ ଏଇଠି କମେଣ୍ଟ କରିପାରିବେ, ଆପଣଙ୍କ ନମ୍ବର ଦେଇଦେବେ, ସେ ଡାଇରେକ୍ଟ କଣ୍ଟାକ୍ଟ କରିକି ଆପଣଙ୍କ ଘରେ ପହଞ୍ଚିଯିବେ। ହଁ ତ?
ହଁ।
କ'ଣ କେମିତି ଦକ୍ଷିଣା ନେବ ସବୁ କହିଦେଇଥାଅ, ସେଠି ପୁଣି ଯାଇକି
ଦକ୍ଷିଣା 1000।
ଅଧିକ ହେଇଯାଉନି?
ବାହାଘର କଲେ 5000।
ତମେ ଅଧିକ ଡିମାଣ୍ଡ କରୁନ?
ବାହାଘର କଲେ 5000।
ସେ ଆଉ ଶୁଣୁନାହାନ୍ତି, ସେ ଯିବେ।
ପର୍ସଟା ଦେଲ।
ପର୍ସ ନେବ? ତାଙ୍କ ପର୍ସ ନିଅନ୍ତୁ। ଇଏ ବି।
ପର୍ସ ନେଇଛି।
ଆଉ ନନା ବି ପିନ୍ଧିଛନ୍ତି, ନନା ବି ପିନ୍ଧି ସାରିଲେଣି। ରେଡ଼ି। ତ ଦୁଇ ଜଣ ଯାକ ପଇତା ଚେଞ୍ଜ କରିବେ। କାର୍ ନେଇକି ଦି ଭାଇ ବାହାରିଲେ ପଇତା। ଏଇ, ତୁ ଯିବୁନି କି? ତୁ କ'ଣ ବ୍ରାହ୍ମଣ ନୁହଁ? ଭାଇନା ଆଉ ବାବା କେମିତି ଖାଉଛନ୍ତି? ବାବାଙ୍କୁ କହିବାକୁ ଡର ମାଡ଼ୁଛି। ଆଜ୍ଞା, ନା, ଏଠୁ କ'ଣ ପକେଇଦେଲ, ସେ ଟୋକା ସାଇକେଲ ବଜେଇକି ଢାଳି ଦେଇଛି। ବାଇ ବାଇ। ଚାଲେ, ଆମେ ସବୁ ଖାଇଦେବା। ସେ ତାଙ୍କର ଆସିଲେ ଖାଇବେ। ଏଇଠି ଗୋଟେ କପଡ଼ାଟେ ପକେଇଦିଅ, ଆମେ ଖାଇଦେବା। ଭୋକ ଲାଗିଲାଣି, 9ଟା ବାଜିଲାଣି ନା, ଭୋକ ହେଲାଣି। ଖାଇବୁ? ଇଏ ବୁଲିନି ନା ତୋର ବୁଲିବୁ। ଆମେ ବାହାରିକି ପୁଣି ଯିବୁ, ଆମର କେତେ କାମ ଅଛି। ଆସନ୍ତୁ ଦେଖିବେ ଆମର ଆଜି ଟିଫିନରେ କ'ଣ ଅଛି। ରୁଟି ତ ହେଇଯାଇଛି। ଏଇଟା ଖୋଲିଲ ନା ଟିକେ ବଗେଇକୁ ବାମ୍ଫ ପଡ଼ିବ। ସନ୍ତୁଳା, ସନ୍ତୁଳି ଦେଇକି ପଳେଇ, ମାନେ ବଘାରି ଦେଇକି ପଳେଇଥିଲି, ତାକୁ ଆଉ ଘାଣ୍ଟି ନଥିଲି। ଏଇଥିରେ କରିଦେଲେ ହେଇଯିବ, ଚଳଖିଆ କ'ଣ କରିବା। ତ ସନ୍ତୁଳା ରେଡ଼ି। କାଲି ରାତିରେ ବି ସେମ୍ ସନ୍ତୁଳା ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ସେଥିପାଇଁ ଭାବିଲି ଆଉ ସକାଳୁ ବି କରିକି ଖାଇଦେବା। ଆଉ ରୁଟି ହେଇଛି, ଦେଖିପାରୁଥିବେ, ପ୍ୟାକ୍ ହେଉଛି। ତ ନନାଙ୍କ ଟିଫିନଟା ପ୍ୟାକ୍ କରିଦେବା, ତାପରେ ଆମେ ଯିବା ଖାଇଦେବା। ତ ଏଇଠି ଆମେ ସକାଳୁ ସକାଳୁ ଟିଫିନ୍ କଲା ପରେ ବାହାରି ପଡ଼ୁଛୁ ଟିକେ କଟକକୁ। ତ ମୁଁ ମେଡ଼ିକାଲ ହିଁ ଯାଉଥିବି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା କଟକ। ଆଜିର ପାଗଟା ବି ବହୁତ ଭଲ ଦେଇଛି, ଜଣା ନାହିଁ ଆସିଲା ବେଳକୁ କ'ଣ ହେବ, ବର୍ଷା ହେବ କି କ'ଣ ହେବ। ତ ସେଥିପାଇଁ ଆମେ ଆଜି କାର୍ ନେଇକି ଆସିଗଲୁ। ତ ଚାଲନ୍ତୁ ଯିବା, ଆସିଲା ବେଳେ ଦେଖାହେବା। ତ ବର୍ତ୍ତମାନ ଆମର ସବୁ ମେଡ଼ିକାଲ କାମ ସରିଲା, ଏବେ ଆମେ ବାହାରିଲୁ ଘର ଆଡ଼ିକି। ଆଉ ଖାଇବା ପିଇବା କ'ଣ ଟିକେ ଖାଇଦେଇ ଯିବା। କ'ଣ ଖାଇବା ଧନମଣି?
କ'ଣ ଗୋଟେ ଖାଇଦବା ଆଉ ଭେଜରେ।
ଏଇଠି ଗୋଟେ କ'ଣ ରେଷ୍ଟୁରାଣ୍ଟ ଦେଖିକି ଖାଇଦେବା। ଆଉ ବୋଉ, କ'ଣ ଖାଇବୁ? 3:37 ହେଲାଣି। ରେଷ୍ଟୁରାଣ୍ଟରେ ଥିବ ନା ଧନମଣି?
କହିଲେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେବ।
ହୋଟେଲ ଫୋଟେଲରେ ଥିବ ନଥିବ ଡାଉଟ୍, କିନ୍ତୁ ରେଷ୍ଟୁରାଣ୍ଟ ଗୁଡ଼ାକରେ ଥିବ, କାରଣ ସେମାନେ ଟାଇମ୍ ନିଅନ୍ତି ନା ବନେଇବା ପାଇଁ।
ସେ ବନେଇବେ, ତମକୁ ଦେବେ।
ଷ୍ଟାର୍ଟର ଫାଟର ଖାଉଥିବୁ, ସେ ବନେଇ
ଏଇଟା ଗୋଟେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଅଛି।
ଚାଲ ଯିବା ନହେଲେ।
ଚାଲ, ଏଇଠି ଗୋଟେ ଖାଇଦବା।
ହଁ, ଏଇଠି ଖାଇଦେବା।
ଯେତେ ଆଗକୁ ଯିବା ସେତେ ଲେଟ୍ ହବ।
ଏଇଠି ପାର୍କ କରିଦିଅ। ତ ଆମକୁ ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ମିଳିଯାଇଛି, ଆମେ ଯିବା, ଦୁଇଟା ଦାନା ପକେଇଦେବା।
ଚାଲ ବୁଲିକି ଦେଖିବା। ମୁଁ ସେଇଠି ଗାଡ଼ିଟା ରଖିକି ଯାଉଛି।
ଆଉ ଓହ୍ଲେଇ ପଡ଼ିବୁ?
ହୁଁ, ଖୋଲିବ।
ଆମେ ଓହ୍ଲେଇ ବାହାରେ କି ଗରମ ବେ!
ବାହାରେ କି ଗରମ!
ବାହାରେ ଗରମ ମାନେ ତଥାପି ବର୍ଷା ହେଇଯାଇଛି, ଗୋଟେ ପ୍ରକାର ଲାଗୁଛି।
ଆ ସେପଟୁ ଯିବା।
ଗରମ ଲାଗୁଥିଲା।
ପଳେଇ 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 ପଳେଇ।
ଗାଡି ଆଇଲା ବେଳକୁ।
କେତେ ଗାଡ଼ି ଆସୁଛି ଦେଖିଲୁ, ତୋ ପାଇଁ ଗାଡ଼ି ଠିଆ ହେଇଛି। ବୋଉ ଭାବୁଛି ଏଇଟା ହଂସପାଳ ରୋଡ, ଆଗରେ ଅଛି। ବର୍ତ୍ତମାନ ଆମେ ଚାଲିଲୁ। ସେ ପୁରା ଠିକସେ ଥୋଇବେ ନା, ଦେଖିଏ ଚାଲ। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଭଲ ଖାଦ୍ୟ ମିଳିବ ଏଠି। ହଁ, ମିଳିବ। ବିରିୟାନୀ ତ ଅଛି, ଆଉ କ'ଣ ଦରକାର? ହଁ, ମିଳିବ ମିଳିବ, ରହ, ବାବୁ ଆସନ୍ତୁ ଯିବା। ବାବୁ ଆସନ୍ତୁ। ବାବୁ ଆମର ସେଇଠି ଗାଡ଼ି ପାର୍କ କରିକି ଆସୁଛନ୍ତି।
ଖାଇଦେବା ଟିକେ ଟିକେ, କଣ ନ ଖାଇଲେ ଜୀବନ ରଖିଦେବା ଖାଇକି।
ହଁ ବା, 4ଟା ବାଜିବ ଆସିକି, ଲେଟ୍ ହେଇଗଲାଣି। ଓହୋ ଭଗବାନ, ହବନି ବୋଧେ ଲାଗୁନି। ଆମର ଲେଟ୍ ହେଇଗଲା ଟିକେ। ଏଇଠି ବସିବ ଜାମା, ଏଇଠି ବସିବ।
ଆଉ ପନିର ଫନିର ଗୋଟେ ମଗେଇଦେବା।
ପନିର ମୁଁ ଖାଇବିନି।
ତା ସାଙ୍ଗରେ।
ତମେ ମଗଉନ, ତମର ବୋଉର ଖାଇବ।
ମିକ୍ସ ଭେଜ୍ ଗୋଟେ ନେଇ ଆସ।
ଖାଇବୁ। ପାମ୍ପଡ଼ ଫାମ୍ପଡ଼ ହବନି କିଛି? ପାମ୍ପଡ଼ ଫାମ୍ପଡ଼ କିଛି ହବନି?
ବୋଉଙ୍କର ଗୋଟେ ରାଇସ୍ ଥାଳି ନେଇ ଆସିବା, ରାଇସ୍ ଡାଲି।
ସେ ଗୋଟେ ଖାଇପାରିବନି ଏକୁଟିଆ, କିନ୍ତୁ ଭେଜ୍ ବିରିୟାନୀ ଖାଇବ ବା ସେ।
ଭେଜ୍ ବିରିୟାନୀ ଦୁଇଟା ନେଇ ଆସିବା, ଯେଉଁ କ'ଣଟା ଭେଜ୍ ମିକ୍ସ ଗୋଟେ, ଆଉ ଇଏ ମଗେଇଦେବା କି ଯେଉଁ ଚିପ୍ସ ଫିପ୍ସ ମଗେଇଦେବା।
ହଁ, ପାମ୍ପଡ଼ କି ଚିପ୍ସ କ'ଣ ଥିବ? ଚିପ୍ସ ନାହିଁ, ପାମ୍ପଡ଼ ମଗେଇ ଦିଅ। ଭାବିକି ଆସିଥିଲେ କେତେ କ'ଣ ଖାଇବା ବୋଲି।
ଚିପ୍ସ ନହେଲେ ଭଜା ଚିପ୍ସ, କଲରା ଚିପ୍ସ କି।
ଟାଇମ୍ ହେଇଗଲାଣି ନା, ମାଲ ସରିଯିବନି।
ହଁ।
ତ ଦେଖ, ଯାହା ଅଛି ଖାଇଦେବା ଆଉ। ବାହାରେ ବି ବର୍ଷା ପ୍ରବଳ ଜୋରେ ଉଠେଇଛି, ପକେଇଥିଲା ବି।
ଆଗକୁ ଗଲେ ଲେଟ୍ ହେବ, ଯେତେ ଆଗକୁ ଯିବ ସେତେ ଲେଟ୍ ହେବ।
ତୋରି ପାଇଁ ସବୁ ହେଲା, ତୁ ଘରେ କାହିଁକି ଛତୁ କଲୁନୁ?
ଘରେ ମୁଁ କରିଛି।
ମୁଁ ବ୍ୟାଗଟା ଧନୁଣି ସେଇଠି ରଖିଥିଲି।
ହଁ।
ଏଇଟା ଧନୁଣି ସେଇଠି।
ଭାଇ, ପାମ୍ପଡ଼ ଫାମ୍ପଡ଼ କ'ଣ ହବ ଯଦି ଟିକେ ନେଇ ଆସିବ।
ଆମକୁ ଦେଇ ଦେଇଥିବେ ବୋଉ, ଖାଉଥିବା ସେ ଦେବେ। ପାଟି କଟ୍ କଟ୍ କରିବା, କଟ୍ କଟ୍। ଖାଆନ୍ତୁ ଧନମଣି, ଖାଆନ୍ତୁ ବୋଉମଣି। ହୁଁ, ହଁ, ଯେଉଁ ପାମ୍ପଡ଼ ଦେବେ ନା, ତ ପାମ୍ପଡ଼ ଖାଇଦେବା, ତାପରେ ଆମର ମିଲ୍ ଆସୁଛି ନା।
ହୁଁ।
ଫୁଲ୍ କ୍ୟାମେରା କରିଦେବ, ୱାଇଡ଼ କରିଦେବ। ତ ଆମର ଆସିଯାଇଛି ଆଇଟମ୍। ଆମେ ବହୁତ ଲିମିଟେଡ଼ ଆଇଟମ୍ ମଗେଇଛୁ, ଖାଇ ହେବନି, ଲେଟ୍ ହେଇଗଲାଣି। ତ ଏଇଟା ଦେଖିପାରୁଥିବେ, ଭେଜ୍ ବିରିୟାନୀ ବା ଭେଜ୍ ପୁଲାଉ କହିପାରିବେ। ତ ଭେଜ୍ ପୁଲାଉ କରୁଛି, ତାଙ୍କର ଦୁଇଟା ନେଇଯାଏ।
ପୁରା ସେ ପାଖଟା ସବୁ ନେଇଯାଅ।
ମୁଁ ନେବି, ମୁଁ ଅଳ୍ପ ଅଳ୍ପ କରି ନେଇ ଖାଇବି।
ଆଉ ନିଅ, ଆଉ ନିଅ, ଆଉ ନିଅ।
ପୁରା ଘରେ ଅଛି।
ଅଛି ଅଛି, ଉଠ ଉଠ, ଏଇଥିରେ ଅଛି, ଇଏ ବି ଖାଇବ।
ଅଛି ଅଛି।
ମୁଁ ତ ଖାଇପାରିବିନି।
ରହିଲେ ତମେ ସାମାନ।
ମୋତେ ମାନେ ଏତେ ଭଲ ପାଉଛନ୍ତି, ସେ ବି ଦେବେ, ଇଏ ବି ଦେବେ। ଆଉ ଏଇଟା ହେଉଛି ଭେଜ୍ ମିକ୍ସ। ମୁଁ ଭେଜ୍ ମିକ୍ସ ଟିକେ ସାଇଡ଼୍କୁ ନେଇଯାଉଛି। ତମେ ଏଇଥିରୁ ଡାଇରେକ୍ଟ ଖାଇବ?
ହୁଁ, ତମେ ତମର ନେଇଯାଅ ପୁରା।
ଏଥିରୁ ନେଇଯିବ ସବୁ?
ହଁ, ସବୁ ନେଇଯାଅ।
ଆଉ ଖାଇଲେ।
ଆଉ ନେଇଯାଅ, ଆଉ ନେଇଯାଅ, ଆଉ ନେଇଯାଅ।
ନାଇଁ, ଖାଇଲେ।
ନେଇଯାଅ, ଆଉ ଚାମଚ ନେଇଯାଅ।
ହଁ, ହେଲା।
ହୁଁ।
ତ ଆମର ଏଇଠି ଖାଇବା ରେଡ଼ି। ଚାଲନ୍ତୁ ଖାଇବା। ଟେଷ୍ଟ କେମିତି ଅଛି ମୁଁ କହୁଛି। ଖାଇବା ପୁଲାଉଟା କେମିତି ହେଇଛି? ଭଲ ହେଇଛି ଲାଗୁଛି, ଦେଖିକି ଭଲ ଲାଗୁଛି। ପୁଲାଉଟା ଭଲ ହେଇଛି ଏଇଟା। ଭଲ ଟେଷ୍ଟ ଅଛି ନା? ଖାଲି ପୁଲାଉ କରି ଖାଇ ହେଇଯିବ, ଦରକାର ନାହିଁ।
ଭଲ ଅଛି।
Veg mix.
ଗରମ ଅଛି, ସାଙ୍ଗେ ସାଙ୍ଗେ ବନେଇଛି।
ତମେ ଏଇଟା ଖାଇବ, ଏଇଟା ଗୋଟେ ମଗାଅ। ଆଉ ଖାଇବ ଏଇଟା?
ଖାଇ ଆଉ ଖାଇଲେ ମଗେଇବ।
ପୁରା ଟେଷ୍ଟି ହେଇଛି। ଆମେ ଖାଉଛୁ, ଖାଇସାରିଲେ କଥା ହବ। ଏଇଠି ଆମର ଖାଇବା ପିଇବା ଶେଷ। କେମିତି ଲାଗିଲା ଧନୁଣି? ତାଙ୍କୁ ଭେଜ୍ ମିକ୍ସଟା ବହୁତ ଭଲ ଲାଗେ ବୋଲି ଆଉ ଗୋଟେ ପ୍ଲେଟ୍ ମଗେଇଲେ ନା।
ବାକି ଆମର ସବୁ ଶେଷ। ଇଏ ପୁରା ବିକଳ ହେଇଯାଇଛି ଆଜି ବସିକି ମେଡ଼ିକାଲରେ। କହୁଛି କୁରକୁରେ ଦୁଇଟା ଆଣି ଖାଇବା ଚାଲୁନୁ।
କହିଲା ପରେ ଆସିଗଲା।
ରେଡ଼ି, ଯିବା ଚାଲ, ଉଠିଯିବା। ବାହାରେ ଦେଖିପାରୁଥିବେ କିଭଳିଆ ଘନ ଅନ୍ଧାର ମାଡ଼ି ଆସିଛି। ଟାଇମ୍ ଏବେ 4ଟା ହେଇଛି ନା?
ଟାଇମ୍
4ଟା 16 ହେଇଛି। ଦେଖିପାରୁଥିବେ କିନ୍ତୁ ରାତି ଭଳିଆ ଅନ୍ଧାର ହେଇଗଲାଣି। ଆମର ଖାଇବା ପିଇବା ସରିଲା। ଆମେ ଜାଣିନୁ ଭୁବନେଶ୍ୱରରେ କେମିତି ପାଗ ଅଛି। ଏଇଟା ଯେହେତୁ ଆମେ କଟକ ଆସିଛୁ, କଟକରେ ତ ବର୍ଷା ହେଉଛି, ଘଣ୍ଟେ ହେଲାଣି, 2 ଘଣ୍ଟା ହେଲାଣି ହେଉଛି। କାଚିଲା ସେତେବେଳକୁ ଆମେ ଭିତରେ ଥିଲୁ, ଛେଚିଲା ବର୍ଷା। ହଁ, ମୁଁ ବି କୋଉଠି ହେଲା? ସେପଟେ ଚାଲ, ଏଇପଟେ। ପାଣି ଫାଣି ଗୁଡ଼ା ଜମି ଯାଇଛି ପ୍ରବଳ ଜୋରେ। ଦେଖିବା ଭୁବନେଶ୍ୱରରେ କ'ଣ କେମିତି ବର୍ଷା ହେଉଛି କି ନାହିଁ, ଗଲେ ଜଣା ପଡ଼ିବ। ଆଉ ତ ଚାଲନ୍ତୁ, ଆମ ସବୁ କାମ ସରିଲା। ଫାଇନାଲ୍ ଗୋଟେ କାମ ଥିଲା, ଖାଇବାଟା ଗୋଟେ ମୂଳ ଟେନସନ୍ ଥିଲା। ଆମେ କେତେଟା ରେଷ୍ଟୁରାଣ୍ଟ ସର୍ଚ୍ଚ କଲୁ, ଦୁଇଟା ଆମକୁ ବନ୍ଦ ମିଳିଲା, ଗୋଟେ ଖୋଲା ମିଳିଲା। ଯାଉ ଖାଇଦେଲୁ। ଚାଲନ୍ତୁ ପଳେଇବା, ବର୍ଷା ଜୋର ହେଲାଣି, ଘରେ ଯାଇ କଥା ହେଉଛି। କହ।
ନା।
ହୁଁ।
300କୁ ଖାଇବାଟା ଭଲ ହେଇନି। ଭେଜ୍ ବିରିୟାନୀଟା ଭଲ ଟେଷ୍ଟି ଥିଲା। ତାପରେ ମାନେ ତାପରେ ଦେଖିଲା ବେଳକୁ 4ଟା ବାଜିଲାଣି।
ବହୁତ ହି ଟେଷ୍ଟି ଥିଲା ଭେଜ୍ ବିରିୟାନୀ।
4ଟାରେ କୋଉଠି ମିଳିବା ବହୁତ କଷ୍ଟ।
ସେ ପୁରା ଆମକୁ ଗରମା ଗରମ ସାଙ୍ଗେ ସାଙ୍ଗେ ବନେଇକି ଦେଲେ।
ମାନେ କୋଉଠୁ ମିଳିବା ବହୁତ କଷ୍ଟ ଖାଇବା। ମୁଁ ଭାବିନଥିଲି ତ, ମାନେ ଦ୍ୱିପହର ଖାଇବାଟା 4ଟାରେ ମିଳିବ କି ନାହିଁ ମାନେ ନାହିଁ କୋଉଠି ପାଣି।
ଇଏ ଭାବୁଥିଲା ମିଳିବନି ବୋଲି।
ପାଣି ଜଳଖିଆ ଟିକେ ଖାଇକି ଘରକୁ ଫେରିଥାନ୍ତି।
କିନ୍ତୁ ଦେଖିଲା ବେଳକୁ ମିଳିଲା। ଆଉ ଭେଜ୍ ବିରିୟାନୀ ବହୁତ ହି ଟେଷ୍ଟି ଥିଲା, ଭେଜ୍ ମିକ୍ସ ବି ବହୁତ ହି ଟେଷ୍ଟି ଥିଲା। ସେ ପୁରା ସାଙ୍ଗେ ସାଙ୍ଗେ ବନେଇକି ଦେଲେ, ଏତେ ଭଲ ଲାଗିଲା ଯେ ମିଷ୍ଟର ଆଉ ଗୋଟେ ଅର୍ଡ଼ର ଦେଲେ, ସେ ଆଉ ଗୋଟେ ବନେଇକି ପୁଣି ଦେଲେ।
ସେ ଯାହା ହଉ, ଗରମ ଗରମ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ପାମ୍ପଡ଼ ଏସବୁ ଖାଇଲୁ, ବଢ଼ିଆ ଲାଗିଲା। କିନ୍ତୁ 300 ଟଙ୍କା ବହୁତ ଭଲ ଥିଲା।
ମାନେ କ'ଣ କହିଲି, ତା ଭିତରେ ପଶିଗଲେ ମେଡ଼ିକାଲରେ ମାନେ ଟାଇମଟା ଇଏ ନାହିଁ ଆଇଲେ।
ଟେନସନ୍ ପୁରା, କେତେବେଳେ ସରିବ କେତେବେଳେ ଆରମ୍ଭ ହେବ ବି ଆପଣ ଜାଣିପାରିବେନି।
ବାହାରିକି ଆସି ହଉନି। ଏଇ ଆଇଟମ୍ ଯଦି ସେଇ ଭିତରେ ଥାନ୍ତା, ଲୋକ ସେଇ ପାଖାପାଖି ଥିଲେ ବି ଲୋକ ବହୁତ ଖୁସିରେ ଖାଆନ୍ତେ ନା?
ହଁ, ମୁଁ ବ୍ୟାଗ୍ ଛାଡ଼ି ଦେଇକି ପଳେଇ ଆସିଥିଲି ସେଇ ରେଷ୍ଟୁରାଣ୍ଟରେ। ମିଷ୍ଟର ଯାଇଥିଲେ, ନେଇକି ଆସିଥିଲେ। ଧନମଣି, ପଇସା ଅନୁସାରେ ଖାଇବାଟା ବଢ଼ିଆ ନଥିଲା?
ଭଲ।
ମାନେ ପଇସାକୁ ଦେଖିଲେ ଖାଇବା ବହୁତ ଭଲ ଥିଲା ନା? ବୋଉ ଏବେ ସେଇ କଥା କହୁଥିଲା।
ମିନିମମ୍ ଜଣେ ଖାଇଲେ ଗୋଟେ ମିଲ୍ 100 ଟଙ୍କା ନୁହଁ କି?
ହଁ ବା।
କିନ୍ତୁ ଯୋଉ ଭେଜ୍ ବିରିୟାନୀଟା ଦେଇଥିଲା, ତାପରେ ଯୋଉ ଦୁଇଟା ଦେଲା, ଯୋଉ ମିକ୍ସ ଦେଲା।
Veg mix.
Veg mix, ସେଇଟା କିନ୍ତୁ ଭଲ ଟେଷ୍ଟି ଥିଲା।
ବଢ଼ିଆ ଥିଲା।
ଭଲ ଲାଗିଲା ଭେଜ୍ ମିକ୍ସ।
ବୋଉ କେବେ ତରକାରୀ ଖାଏନି, ହୋଟେଲରେ ଖାଇ ଦେଇଛି ଆଜି ସବୁଠି। ସେକେଣ୍ଡ ଟାଇମ୍ ଯୋଉଟା ଦେଲେ ସବୁ ବୋଉ ଖାଇଲା, ଜାଣିଛ ନା ନାହିଁ?
300 ଟଙ୍କା ହେଇଛି।
ବୋଉ ଖାଇନଥିଲେ କିଛି।
ତ ଗାଲଉଥିଲା, ତା ପାଟି କଲାରୁ ଖାଇଲା।
ବିରିୟାନୀ ମୁଁ ଖାଇଛି।
ମୋତେ ଟିକେ ପାଣି ଦେବୁ, ମୁଁ ମେଡ଼ିସିନଟା ଖାଇଦିଏ। ତ ଚାଲନ୍ତୁ ଡାଇରେକ୍ଟ ଘରେ ଦେଖ।
ପ୍ରବଳ ଜୋରେ ବର୍ଷା ହେଉଛି ଫେରିଲା ବେଳକୁ। ତ ପଛରେ ବହୁତ ଜୋରେ ହେଉଥିଲା, ଏଇଠି ଟିକେ କମିଯାଇଛି, ବଟ୍ ଆଗକୁ ଗଲା ବେଳକୁ ଏତେ ଜୋରେ ବର୍ଷା ହେବ ନା, ଆପଣମାନେ ଦେଖନ୍ତୁ।
ଏଇଠି ପୁରା ଅଜସ୍ର ବର୍ଷା ଛେଚୁଛି, ଅଜସ୍ର ବର୍ଷା। ଯାଇ ହବ ଏ ବର୍ଷାରେ?
ଗାଡ଼ିରେ ତ ଅଛନ୍ତି, ଯାଇ ହେବ କଣ?
ମାନେ ଦେଖାଯାଉଛି ତ?
ରାସ୍ତା ଦେଖାଯାଉନି, ସ୍ଲୋ ଚାଲୁଛନ୍ତି ଆଉ।
ପୁରା ସ୍ଲୋ ସ୍ଲୋ ଚାଲୁଛି। ସମସ୍ତେ ହାଜାର୍ଡ ଲାଇଟ୍ ଅନ୍ କରୁଛନ୍ତି ନା?
ଆମର ବି ଅନ୍ ଅଛି।
ଆମର ବି ଅନ୍ ଅଛି। ବର୍ଷା ପୁରା ଧୂଆଁ ବର୍ଷା, ଧୂଆଁ। ବଢ଼ିଆ ଲାଗୁଛି ବର୍ଷାଟା କିନ୍ତୁ ନା? ଆହା, ସୁନ୍ଦର ବର୍ଷା। ରାସ୍ତା ଦେଖାଯାଉନି, ଏମିତି ବର୍ଷା ହଉଛି। ପାହାଡ଼ ହେଇଗଲା ନା?
ପାହାଡ଼ କ୍ରସ୍ କଲେ।
ପାହାଡ଼ କ୍ରସ୍ କରିଦେଲି। ହଁ, ଓଡ଼ିଆ ଭାଷା।
ଟିକେ ରାସ୍ତା ଦେଖାଗଲା।
ବର୍ଷା ଟିକେ କମିଲା ବେଳକୁ ରାସ୍ତା ଦେଖାଯାଉଛି ନା, ନହେଲେ ଏଇଠି ପୁରା ସେ ପାଉଁଶ କରିଦେଉଛି। କୋଉ ଆଇସ୍କ୍ରିମ୍ ଖାଇବ?
ତ
ହୁଁ।
ଚକୋଲେଟ୍ ଆଣ, ନହେଲେ ହେଉଛି କେଶର ପିସ୍ତା ମିଳିବ କଣ?
ଫ୍ୟାମିଲି ପ୍ୟାକ୍ ଆଣିବା, ଫ୍ୟାମିଲି ପ୍ୟାକ୍।
ଫ୍ୟାମିଲି ପ୍ୟାକ୍ ଆଣିବ?
କେଶର ଗୋଟେ ଗୋଟେ ସିଙ୍ଗିଲ୍ ଆଣିଲେ ଅଧିକ ପଇସା ପଡ଼ିଯିବ। ମୁଁ ପଚାରେ, ଫ୍ୟାମିଲି ପ୍ୟାକ୍ ଅଛି।
ନହେଲେ ଚକୋଲେଟ୍ ବି ଆଣିବ।
ରୋନି, ଫ୍ୟାମିଲି ପ୍ୟାକ୍ ଅଛି ଟି ଏଠି? କେଶର ପିସ୍ତା ଥିବ?
କେଶର ପିସ୍ତା ନାହିଁ।
ଆଉ କ'ଣ? ଆଉ କ'ଣ ଅଛି? ଆଉ କ'ଣ ଅଛି?
ସେ ଭାନିଲା ଟିକେ ଅଛି।
ଆଉ?
ଆଉ ଜାଣିନି କ'ଣ ଅଛି, ଦେଖିକି କହିବି କଲ୍।
ଭଲ ଫ୍ଲେଭର। ତୁ କୁଆଡ଼େ ଯାଉଛୁ ବର୍ଷାରେ ଯେ?
ଆଉ ଆଇସ୍କ୍ରିମ୍, ମେଡିସିନ କିଏ ଆଣିକି ଦବ?
ଆଇସ୍କ୍ରିମ୍ ତ ମଗେଇଲେ ଦେଇଦେବେ ସେ।
ମେଡିସିନ।
ହଉ, ଶୁଣୁ ଶୁଣୁ, ନନାଙ୍କ ସାଙ୍ଗେ କଥା ହେଇଯା। ଅନଲାଇନ୍ ପେମେଣ୍ଟ କରିବ କି କ'ଣ କରିବ?
ଶୁଣୁ।
କଣ?
ଯୋଉ ଫ୍ୟାମିଲି ପ୍ୟାକ୍ଟା ନେଇ ଆସିବୁ।
ଆଉ କେଶର ପିସ୍ତା କି କ'ଣ ଥିବ? ଯଦି ନାହିଁ?
କେଶର ପିସ୍ତା ନାହିଁ ବା ଦେଖ। ନା।
ତାହେଲେ ଭାନିଲା ହବ?
ଭାନିଲା।
ଚକୋଲେଟ୍ ହବ?
ଚକୋଲେଟ୍ ଦେଖି ନାହିଁ।
ଏବେ ଚକୋଲେଟ୍ ଭଲ ଲାଗିବନି, ଭାନିଲା ଆଣିବା।
ଚକୋଲେଟ୍ ଭଲ ଲାଗିବନି, ଭାନିଲା ନେଇ ଆସିବୁ। କ୍ୟୁଆର୍ଟା ମୋତେ ଫଟୋ ଉଠେଇ ଛାଡ଼ିଦେବୁ।
ଓକେ।
ଫଟୋ ପଠେଇବୁ?
ହଁ ବା।
ଜଲ୍ଦି। ତମେ ଆଇସ୍କ୍ରିମ୍ ଖାଇବ? ଟଫିଲି ପଳେଇଲା। ମିଟୁ, ଏ ମିଟୁ, ମିଟୁ, କାମୁଡ଼ି ଦେବୁ ବୋଲି କ'ଣ ଆସୁଛୁ ମିଟୁ? ଏବୁ ମିଟୁର ନହେଲେ କାମୁଡ଼ିଲୁ, କୋଉଠି କାମୁଡ଼ି ଦେଉଛୁ? କାମୁଡ଼ି ତ ପାରୁନୁ, କ'ଣ କାମୁଡ଼ୁଛୁ ମିଟୁ? ଚିହ୍ନି ପାରୁନୁ କି ଆଉ? ଚିହ୍ନି ପାରୁନୁ ଆଉ? ହଁ, ଚିହ୍ନି ପାରୁନୁ, ଡରଉଛୁ ଡରଉଛୁ। ସିଏ ପହଞ୍ଚିଗଲା ଭାନିଲା ଫ୍ଲେଭର, ଆମେ ଖାଉଛୁ। ଏଠି ମା ବି ଆଇସ୍କ୍ରିମ୍ ଖାଉଛି। ମା, ଗୋଟେ ବର୍ଷା ପାଗରେ କେମିତି ଆଇସ୍କ୍ରିମ୍ ଖାଉଛୁ? ମା ପୁରା ଜିଦ୍ଦି ଗଲା, ମୁଁ ଆଇସ୍କ୍ରିମ୍ ଖାଇବି ଖାଇବି ଖାଇବି। ତା ପାଇଁ ଆସିଲା, ତାପରେ ଆମେ ଟିକେ ଟିକେ ଖାଉଛୁ। ଦେଖନ୍ତୁ, ଆମେ ଆରମ୍ଭ ହେଇନି ତ ଶେଷ ହେଇଗଲା। ମାନେ ଏମିତି ଖାଇଲେ ସିଏ।
ହଁ, ମୁଁ ଖାଇବାକୁ କାନ୍ଦେ।
କାନ୍ଦୁଥିଲୁ ଆଜି। ମା ଜିଦି ଗଲାନି ଗୋଟେ, ଦେଖିଲୁ କ'ଣ ଜ୍ୱାଇଁ ମିଛ କହିବେ?
କୁହ ଯେ ମିଛ କୁହ, ସତ କୁହ।
ଚାଲନ୍ତୁ ଖାଇବା। ଏ ଫ୍ଲେଭରଟା ଭଲ ଲାଗୁଛି।
ଇଏ କହିଲା ଖଣ୍ଡିକିରି ଖଣ୍ଡିଏ ପଥର କହିଲେ କଣ ମୁଁ ଛିଡ଼ି ଯାଉଛି?
ପ୍ଲେନ୍ ଭାନିଲା। ସେଇଆ, କାନ୍ଦିକି ତୁ ଲୋକଙ୍କୁ ଛିଡ଼େଇ ଦେବୁ, ତୁ କ'ଣ ଛିଡ଼ିବୁ ନା? ମୁଁ ପାଣି ହେଇଗଲାଣି, ମୁଁ ଖାଏ।
Hug. I need a hug.
କହୁଛି I need a hug.
ତାପରେ ଏଇଠି ଲେଖା ହେଇଛି I
କୋଉଠି ବା I ଲେଖା ହେଇଛି କାଇଁ?
Can't.
Decide if I need.
If I need a hug, an XL coffee, 6 hours of vodka, or 2 week of sleep.
ଏଟା ଭୋଡକା କାହିଁ କହିଲୁ? ଏଟା ଭୋଡକା କୁହା ହବ।
Vodka.
ଭୋଡକା ଏମିତି କାହିଁ କହିଲୁ?
ଭୋଡକା, ମୁଁ ମୋ ଆକ୍ସେଣ୍ଟରେ କହିଲି ଭୋଡକା।
ଏବେ ଶିବାନୀ ଆମକୁ ଡ୍ୟାନ୍ସ ଶିଖଉଥିଲା। ଆମେ ଗୋଟେ ଭିଡ଼ିଓ ବନେଇଛୁ ତାର, କିନ୍ତୁ ସେଇଟା ପକେଇବା ପଡ଼ିବନି, ପଡ଼ିବନି। ସାବନ ବର୍ଷା ବିଜୁଲି।
बादल वर्षा बिजली सावन का पानी। ତାପରେ
ସେଇଆ ମୁଁ ଜାଣିନି, ମନ ନାହିଁ ଆମର।
ମୁଁ ରିଲ୍ ଦେଖି ଦେଖି ମୁଣ୍ଡରେ ରହିଯାଇଛି।
ଆଉ ଆଜି ଏବେ ଟାଇମ୍ କେତେଟା ହେଲାଣି ଦେଖିଲୁ? ଆଜି ଆମେ ଆସିକି 5ଟାରୁ ଆମେ ଏଇଠି ଜଣ କେତେଟାରେ ପହଞ୍ଚିଲୁ?
5ଟା 45।
5ଟା ହେଇଯାଇଥିଲା ନା? ଆମେ ପୁରା 5ଟାରୁ ଆସିକି ପହଞ୍ଚିଲୁଣୁ। ତାପରେ ଆକୁ ୱେଟ୍ କରି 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 ଡେରି ହେଇଗଲା। ହଁ ତ ମୁଁ ଦେଖିନା। ହଁ, ଆକୁ ୱେଟ୍ କରି କରି ଡେରି ହେଇଗଲା। ଆଉ ବର୍ଷା ବିଲକୁଲ ବି ଛାଡ଼ୁନି। ଆଉ ଭୁବନେଶ୍ୱରରେ ପାଣି ହେଇଯାଇଛି। କ'ଣ କରିବା? ଏ ପାଣି ହେଲେ ତ ଗୋଟେ ଡଙ୍ଗା କରିକି ପଳେଇଥାନ୍ତେ, ଆମେ ଡଙ୍ଗା କରିକି ପଳେଇଥାନ୍ତେ। କାରଟା ଥାନ୍ତା ହେଲେ କାଲି ନେଇଥାନ୍ତେ।
ଝିଟି ଫିଟି ମୁଛିଦେଲେ ଭୁବନେଶ୍ୱର ବୁଡ଼ି ଯାଉଛି।
ଏବେ ଏବେ ନା, ଆଗରୁ ଠିକ୍ ଠାକ୍ ଥିଲା। ଏବେ ବହୁତ ଘର ଫର ଆପାର୍ଟମେଣ୍ଟ ହେଇକି ଏମିତି ପ୍ରୋବ୍ଲେମ୍ ହେଉଛି। ଆମେ କାର୍ ଆଣିକି ଆସୁଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ପଳେଇଥାନ୍ତୁ ବର୍ଷା ହେଇଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ପାଣି।
ପାଣି ପାଇଁ ଟିକେ ଗଲୁନୁ, କାଳେ କେଉଁଠି ପ୍ରୋବ୍ଲେମ୍ ହେବ, କ'ଣ ହେବ। ଆଉ କାଲି ଭୋରୁ ଭୋରୁ ଉଠିକି ଦୌଡ଼ିକି ପଳେଇବୁ ପୁରା।
ଦୌଡ଼ିକି ପଳେଇବେ, କାରଟା ମୋ ପାଇଁ ଥୋଇ ଦେଇଯିବେ।
ତାଙ୍କର ଅଫିସ୍ ଅଛି ନା, ସେ ମାନେ ଅଫିସ୍ ଜିନିଷ କିଛି ବି ଆଣିନାହାନ୍ତି। ମାନେ ଫାଷ୍ଟ କଥା ହେଲା, ଆମେ ଭାବିଥିଲେ ଆଣିବା ବୋଲି ଇଏଟା ନା, ଟ୍ୟାବଲେଟ୍ଟା, କିନ୍ତୁ ଆଣିଲେନି।
କାମ କରିବା ପାଇଁ ସବୁଦିନ ତ ନେଇକି ଆସନ୍ତି, ଆଜି ନେଇକି ପଳେଇ ଯାଇଥାନ୍ତେ।
ଆଜି ଅଫ୍ ଥିଲା, ଆଣିଲେନି।
ବଡ଼ ଲୋକ, ବଡ଼ ବଡ଼ କଥା।
ଯୋଉ ନୂଆ ଷ୍ଟାଣ୍ଡ ଆଣିଛି ଆମ ଶିବାନୀ, ସେଇଥିପାଇଁ।
ହଲେଇ ବି ପାରିବିନି ତାକୁ, ଏମିତି ଅଛି।
ସେଥିପାଇଁ କହିଲା ମୋ ଷ୍ଟାଣ୍ଡରେ ଟିକେ ଫୋନ୍ ଲଗେଇକି ଆସ, ଭିଡ଼ିଓ କରିବା।
ନା,
କରିଦେଲୁ ଟିକେ। ଆଉ ଆଜି ରାତିରେ ଶିବାନୀ ଡିନର୍ ବନେଇବ ଆମ ପାଇଁ, ସ୍ପେଶାଲ ଡିନର୍। ଆଉ କ'ଣ ସବୁ ଡିନରରେ କେଜାଣି, 5-6 ପ୍ରକାର ବନେଇବ କହୁଥିଲା। ମୁଁ ତାକୁ କହୁଛି ନାଇଁ, 2 ପ୍ରକାର ବନା। କ'ଣ?
ନନଭେଜ।
କ'ଣ କହିଲି, 2 ପ୍ରକାର ବନା। ସେ ପୁରା ଜିଦ୍ଦି କରୁଛି, 5-6 ପ୍ରକାର ଡିନରରେ ବନେଇବ।
ଯେତେ ହେଲେ ଏତେ ଦିନ ହେବ ଭଉଣୀ ଭିଣେଇ ଆସିଛନ୍ତି ମାନେ କରିବା ରାତିରେ।
ହେଲେ କ'ଣ ଖାଇବ? ଆଇଟମ୍ କ'ଣ ଖାଇବ? ବଡ଼ ପାଟିରେ କୁହ।
କେତେବେଳେ?
ରାତିରେ ଇଏ ବନେଇବ ବା।
ବନେଇବୁ?
ବଡ଼ ପାଟିରେ କୁହ, ଯେମିତି ଏଇଠି ରେକର୍ଡ଼ ହବ। ଖାଇଲା ବେଳେ ବି ଦେଖେଇବି ନା ଇଏ କରିକି ଦେବ?
ବନେଇ ପାରିବ କି କହ, ମୁଁ ସେଠୁ ବାଛିକି ଦେବି।
କହ, ଆଇଟମ୍ କହ।
ଆଳୁ ଭଜା।
ଥାର୍ଡ କ୍ଲାସ୍ ଶାଳୀଟା, ଆକୁ କିଛି ଆକୁ ଶାଳୀ କହିବନି କୋଉଠି, ଲାଜ ଲାଗିବ। ଆଳୁ ଭଜା କରିବି କହୁଛି।
ସୋମବାରଟାରେ କ'ଣ ଖାଇବ ଶ୍ରାବଣ ମାସ?
କାଇଁ, ମସରୁମ୍ ଅଛି, କେତେ ଜିନିଷ ଅଛି। ଶ୍ରାବଣ ମାସ ମାନେ ଆଳୁ ଭଜା ଖାଇବ ଖାଲି।
ବର୍ଷାରେ ମସରୁମ୍ କୋଉଠୁ ଆସିବ?
ବିକ୍ରି ହଉଛି, କିଏ କହିଲା ହଉନି ବୋଲି?
ମୁଁ ପଛେ ଛୁଇଁ ଭଜା, ଭାତ ଡାଲି ଖାଇକି ବସେ, ମାନେ ମସରୁମ୍ କିଣିକି ନେଇକି ଖାଇବି।
ଆଉ ଚାଲନ୍ତୁ, ଶିବାନୀ କ'ଣ ରାତିରେ ଡିନର ବନେଇବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ବନେଇ ନଥିବ କ'ଣ ହବ?
ଚାନ୍ଦିନୀ ବନେଇକି ଦବ।
ଚାଲନ୍ତୁ ଦେଖିବା ଡିନର କଲାବେଳେ। ଆମ ଶାଗ, ବଡ଼ି, ବେସର ଦିଆ ହେଇକି ରାଇ କରାହେଇଛି। ଏଇଟା ମିଷ୍ଟରଙ୍କୁ ଟିକେ ଟେଷ୍ଟ କରିବା। ନିଆ ଧନମଣି। ବଡ଼ି ଅଛି କେମିତି?
ବଡ଼ି ବଡ଼ି।
ଖାଇ କୁହ କେମିତି ଲାଗୁଛି? ବେସର ଦେଇକି ହେଇଛି। ଆଉ ସଜନା ଶାଗଟା ହଜମ ହେବନି ବୋଲି ଅଳ୍ପ ଆଣିଲେ। ଖାଅ। ଏଇଟା ବର୍ଷା ଦିନିଆ ସବୁଦିନର ସବୁ ଘରର କାହାଣୀ। ବର୍ଷାରେ ଶୁଖୁନଥିବା ଡ୍ରେସ୍କୁ ଏଇଠି ସେଇଠି ପକାଅ। ଶିବାନୀ ମ୍ୟାଡ଼ାମଙ୍କ ଡ୍ରେସ୍ ଗୁଡ଼ିକ ଓଦା ହେଇଯାଇଥିବାରୁ ସେ ଝରକାର ରେଲିଂ ସାରା କେବଳ ଡ୍ରେସ୍ ଖେଳେଇ ପକେଇଛନ୍ତି। ହଉ, ଆହୁରି ଗଦେଇଛନ୍ତି, ପକେଇବେ। କ'ଣ କହିବୁ କି? ଆଉ ଏଇଠି ବୋଉ ମ୍ୟାଡ଼ାମ୍ କଥା ହେଉଛନ୍ତି ଫୋନରେ। ଆଉ ତାଙ୍କର ଏଇଠି ରୋଷେଇବାସ ସରିଯାଇଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଆଜି ଅଛି ଡିନରରେ ଶିବାନୀ ମ୍ୟାଡ଼ାମ୍ ବନେଇଛନ୍ତି ଏସବୁ ଜିନିଷ। ବିଲକୁଲ ବନେଇନି, ଏସବୁ ବୋଉ ବନେଇଛି। ସନ୍ତୁଳାରେ ବୋଉ ପୁରା ଲଙ୍କା ନାଦି ନାଦିକି ପକେଇଛି। ଜାଣିଛି ତା ଜ୍ୱାଇଁଙ୍କୁ ଲଙ୍କା ପସନ୍ଦ ବୋଲି।
ସବୁ କହି ଆସୁଥିଲି, ଖାସ୍ କରି ମୋ ଜ୍ୱାଇଁ ଖାଆନ୍ତି ଲଙ୍କା, ମୁଁ ଫୁଟେଇକି ଭଲ ଲାଗିନି।
କୁଣିଆ କିଏ ଆସିବେ? ଆମେ ବା ଆସିଛୁ, ଆଉ କେତେ ଜଣ ଆସିବେ? ତ ସେଥିପାଇଁ ସିଏ କ'ଣ କରୁଛି ନା, ପୁରା ଲଙ୍କା ଭରି ଭରିକି ପକେଇଛି। ଦେଖିପାରୁଥିବେ କେଉଁ ଭଳିଆ ଲଙ୍କା ପକେଇଛି। ଆଉ ତା ସହିତ ଏଇଠି କ'ଣ ଗୋଟେ ଆଳୁ ଭୁର୍ଜି କରିଛି। ଭୁର୍ଜି ନୁହଁ, ଏଇଟା ଆଳୁ ଭର୍ତ୍ତା ଟାଇପ୍ର କରିଛି, ପିଆଜ ଟମାଟୋ ଫମାଟୋ ପକେଇକି। ଆଉ ତା ସହିତ ଆମର ଏଇଠି ଅଛି ରୁଟି। ଆଉ ମୁଁ ବୋଉକୁ ଗୋଟେ ଜିନିଷଟା ଖାଇବି ବୋଲି କହିଥିଲି, କାହିଁ ଏଇଠି କିଛି ଦେଖାଯାଉନି ସେ ଜିନିଷ। ଆଉ ଏଇଠି ରଖିଦେଇଛି। ଆକ୍ଚୁଆଲି ଆ ଉପରେ ଯେଉଁ ସରଟା ପଡ଼ିଛି, ଏଇଟା ମୁଁ ହିଁ ଖାଇବି। ମୁଁ ଯେବେ ବି ଘରକୁ ଆସେ, ଏଇ ସରଟା ମୁଁ ହିଁ ଖାଇଦିଏ ସବୁବେଳେ। କ୍ଷୀର ସରଟା ମୋ ଭାଗରେ ପଡ଼େ। ଆଉ ଦେଖିପାରୁଥିବେ, ଏତେ ବର୍ଷା ହେଇକି ବି କେଉଁ ଭଳିଆ ଗରମ ହେଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଆପଣମାନଙ୍କ ଇଚ୍ଛା ପୂରଣ ହେଇଛି। ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି, ତ ଭିଡ଼ିଓ ଏନ୍ଜୟ କରନ୍ତୁ। କାଲି ଦେଖା ହେବା। Love you all, tata, bye bye.